ରାଜ୍ୟରେ ମହାମାରୀ କରୋନାର ମୁକାବିଲା ପାଇଁ ଖୋଲିଲା ଆଉ 5ଟି କୋଭିଡ ହସ୍ପିଟାଲ। ସୁନ୍ଦରଗଡ଼, ନବରଙ୍ଗପୁର, ପାରାଦୀପ ସହିତ ରାଜ୍ୟରେ 5ଟି ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏହି କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ IOCL, Paradip Port, MCL, NTPC, NALCO ପ୍ରମୁଖ ସହଯୋଗ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହିସବୁ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ 5ଟି ସଚିବ ପାଣ୍ଡିଆନ, କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଉପସ୍ଥିତ ଥିଲେ। କୋଭିଡ ହସ୍ପିଟାଲ ଉଦ୍ଘାଟନ ଅବସରରେ ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା।
ପାଞ୍ଚଟି ଜିଲ୍ଲାରେ, ଅନୁଗୁଳର ତାଳଚେରରେ, ସୁନ୍ଦରଗଡ଼ ସଦର ମହକୁମାରେ, ନବରଙ୍ଗପୁରରେ, ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଆଉ ବରଗଡ଼ଠାରେ ପାଞ୍ଚଟି ସ୍ପେଶାଲ କୋଭିଡ ହସ୍ପିଟାଲ ଲୋକାର୍ପଣ କରିବାର ଆଜି ଅବସର ଥିଲା। ଏ ଅବସରରେ ଓଡ଼ିଶା ସରକାର ତଥା ୟା ପାଇଁ ଯେଉଁ ସ୍ପନ୍ସର ଅର୍ଗାନାଇଜେସନ ଗୁଡ଼ିକ ଥିଲେ, Paradip Port, MCL, NTPC, IOCL, NALCO, ଏସବୁ ସଂସ୍ଥା ଗୁଡ଼ିକୁ ମୁଁ ଧନ୍ୟବାଦ ଦେଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ସେ ଜିଲ୍ଲାର ପ୍ରଶାସନ ଗୁଡ଼ିକୁ ଧନ୍ୟବାଦ ଦେଉଛି।